ଜାନ୍ତ୍ରିକ ତ୍ରୁଟି କାରଣରୁ ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଭସାପୋଲ। ଭସାପୋଲ ଉପରେ ଫସିଛନ୍ତି 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ 5ଟି ଚାରିଚକିଆ ଯାନ ଏବଂ 20ରୁ ଉର୍ଦ୍ଧ୍ୱ ବାଇକ୍। ସାତପଡ଼ାଠାରୁ 2ଟା 15 ଘଣ୍ଟିକା ସମୟରେ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀମାନଙ୍କୁ ନେଇ ବାହାରିଥିଲା ଭସାପୋଲ, ଯାହା ଚିଲିକା ମଝିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଫଳରେ ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଭସାପୋଲ। ଖବର ପାଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କର୍ମଚାରୀମାନେ ପହଞ୍ଚିଛନ୍ତି। ଭସାପୋଲର ମରାମତି କାର୍ଯ୍ୟ ଚାଲିଛି। Bureau report, News 99 Odia.